ଏକ ଗାଡ଼ିଆ ମଧ୍ୟରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ସାମାନ୍ୟ ବଚସାକୁ ନେଇ ଏହି ହତ୍ୟାକାଣ୍ଡ ଘଟାଇଥିଲା ମୃତ ମହିଳାଙ୍କ ସାବତ ପୁଅ କନ୍ଦା ସିଂ। ଆଉ ଏହି ହତ୍ୟାକାଣ୍ଡରେ ତାକୁ ସହଯୋଗ କରିଥିଲା କନ୍ଦା ସିଂଙ୍କ ଦିବ୍ୟାଙ୍ଗ ଭଉଣୀ ରାଧି ସିଂ।
ତୁମର ମାକୁ କି ପାଇଁ ମାରିଲ ତୁମେ?
ସେଠି କରି ଲଗେଇଥିଲୁ।
କି ବିଷୟରେ କଳି ଲାଗିଲ?
ଏ ବିଷୟରେ ଏଇ ଛେଳି।
ଛେଳି?
ହଁ।
ଛେଳି।
ଛେଳି, ଧାନ।
ହଁ, କି ହେଇଗଲା ଛେଳିଟା? କି ହେଲା?
ସେ କମ ଦାମରେ ବିକିଦେଲୁ ଯେ ସେ କଥା ଦିନ କହିଲା ମାଟି ଗଲି ଗାଡ଼ି ଦେଲା।
ଛେଳିଟା ବିକି ଦେଇଥିଲା?
ହଁ।
କେତେରେ ବିକି ଦେଇଥିଲା?
2500।
2500ରେ ବିକି ଦେଇଥିଲା ବୋଲି ମାକୁ ମାରିଦେଲ?
ମାଟି ଆସିକରି ଡେଲି ଗାଡ଼ି ଦେଇ।
ତାପରେ ମାରିକିରି ଆଉ ଘରେ କହିନାହିଁ କାହାକୁ?
ଆଉ କାହାକୁ କହିନି।
କେତେବେଳେ ମାରିଲ?
ଏଇ 7ଟା 8ଟା ବେଳେ।
7ଟା 8ଟା ବେଳେ ରାତି?
ହଁ।
ଦେଇକି ନେଇକି କି କଲ?
ଦେଇକରି ତୁପିଦେଲି।
ହୁଁ।
ତୁପିନି।
କେଠି ତୁପିଲ?
ହେଁ?
କେଠି ତୁପିଲ?
କୋଉଠି ତୁପିଲ?
ଇୟା ପୋଖରୀରେ।
ପୋଖରୀରେ। ଆଚ୍ଛା, ତୁମେ ନେଲା ବେଳେ କେହି ଦେଖି ନାହିଁ?
ନା।
ଏକୁଟିଆ ନେଲ ନା ଦୁଇ ଜଣ ସାରା ନେଇଥିଲ?
ମୁଁ ଏକଲା ନେଇଛି।
ଏକଲା ନେଇଛ?
ହଁ।
ସେ ସାଙ୍ଗ ଦେଇଥିଲେ?
ନା, ସେ ଘରେ ଥିଲା।
ଆଉ? ଯେତେବେଳେ ମାରିଲ ସେତେବେଳେ ସେ ଥିଲେ ନା ନାହିଁ?
ଥିଲା।
ଥିଲା?
ହଁ।
ସେ କି କରୁଥିଲେ?
କିଏ?
ସିଏ? ତୁମର ଭଉଣୀ?
ତୁମର ଭଉଣୀ?
ହୁଁ।
ସିଏ ବସିଥିଲା।
ବସିଥିଲେ?
ହଁ।
ଧରି ଦେଇଥିଲେ, ମାନେ ଗୋଡ଼ ଧରିଥିଲେ ନା ହାତ ଗୋଡ଼ ଧରିକି ରହିଥିଲେ, ତୁମେ ମାରିଲ?
ସେ ହାତ ଧରୁଥିଲା।
ଆଚ୍ଛା।
ମୁଇଁ ଏଠି ପଡ଼ିଆରେ ଅଳ୍ପ ଟିକେ ମାରିଥିଲି।
ଏଇ ବାଙ୍କିଆଟାରେ, କୁରାଢ଼ୀରେ?
ଗୁଡ଼ିଆ।
ଗୁଡ଼ିଆରେ ମାରିଲ?
ହଁ। ହଁ।
କେମିତି ନେଲ ତାକୁ କେମିତି?
ଏଇ କିସରେ କିସରେ।
ତୁମ ମାକୁ? ଘିସରେ ଘିସରେ?
ହଁ।
ସେତେବେଳେ ମରି ନାଇଥିଲା?
ନାଇଥିଲା, ଚିନ୍ତା ଥିଲା।
ଆଉ କୋଉଠି ମରିଲା?
ଆଉ ସେ ବିଲ ଆଡ଼େ ଆନୁ ମରେଇଦେଲୁ।
ସିଆଡ଼େ ମରେଇଲ?
ହଁ।
ତାପରେ?
ମରି ନାଇଥିଲା, ତୁମେ ନିଜେ ମାରିଲ?
ହଁ।
କେମିତି ମାରିଲ?
ଏ ଟଟରା ଚିପିଲୁ।
ତଣ୍ଟିରେ ଚିପିଦେଲ?
ଗମଛାରେ?
ହଁ।
ସେଟା ତୁମର ନିଜର ମା ଥିଲା, ସାନ ମା ଥିଲା?
ମୋ କାକି ମା।
କାକି ମା, ସାନ ମା।
କେତେ କେବେ ମାରିଥିଲ?
ମଙ୍ଗଳବାର।
ମଙ୍ଗଳବାର, ଆର ମଙ୍ଗଳବାର?
ହଏ, ଆର ଗୋଟେ ମଙ୍ଗଳବାର, କିଲୋ ମଙ୍ଗଳବାର।
ସୂଚନାଯୋଗ୍ୟ ଯେ ବିଶୋଇ ଥାନା ଅନ୍ତର୍ଗତ କାଶୀପେଣ୍ଠ ଗ୍ରାମ ସନ୍ନିକଟରେ ଥିବା ଏକ ପରିତ୍ୟକ୍ତ ଗାଡ଼ିଆରୁ ଗ୍ରାମର ସଖୀ ସିଂ ନାମ୍ନୀ ଜଣେ ମହିଳାଙ୍କ ଗଳିତ ଶବ ଜବତ ହୋଇଥିଲା। ପରେ ବିଶୋଇ ପୁଲିସ ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ବେଳେ କନ୍ଦା ସିଂ ଓ ତାଙ୍କ ଦିବ୍ୟାଙ୍ଗ ଭଉଣୀ ରାଧି ସିଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଜାଣିପାରି ସେମାନଙ୍କୁ ଗିରଫ କରିଛନ୍ତି। ଆଉ ପୁଲିସ ନିକଟରେ କନ୍ଦା ସିଂ ନିଜର ଦୋଷ ସ୍ୱୀକାର କରିଥିବା ବେଳେ ଭଉଣୀ ରାଧି ସିଂ ମଧ୍ୟ ଏଥିରେ ତାକୁ ସହଯୋଗ କରିଥିବା ସୂଚନା ଦେଇଛି। ତେବେ ଘରର ଗୋଟିଏ କୁକୁଡ଼ାକୁ ବିକି ମଦ୍ୟପାନ କରି ସନ୍ଧ୍ୟା ସମୟରେ କନ୍ଦା ଘରକୁ ଫେରିବାରୁ ସଖୀ ସିଂଙ୍କ ସହିତ ପୁଅ କନ୍ଦା ଓ ରାଧିଙ୍କର ବଚସା ହୋଇଥିଲା। ପରେ ପୁଅ କନ୍ଦା ମା ସଖୀଙ୍କ ମୁଣ୍ଡରେ ଏକ କୁରାଢ଼ି ଚୋଟ ଦେବା ସହିତ ଏକ ଗାମୁଛା ସାହାଯ୍ୟରେ ମାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ଆଉ ନିଜ ଭଉଣୀ ସହ ମିଶି ମୃତଦେହଟିକୁ ବିଲ ମଝିକୁ ଟାଣି ନେଇ ସେହି ଗାଡ଼ିଆରେ ପୋତି ଦେଇଥିଲା ବୋଲି ପୁଲିସ ଆଗରେ କହିଛି।
ଆଚ୍ଛା, ତୁମର ମାକୁ ମାରିଲା ବେଳେ, ତୁମର ଭାଇ ମାରିଲା ବେଳେ ତୁମେ ଥିଲ ପାଖରେ?
ହୁଁ।
କି କରୁଥିଲ ତୁମେ?
ଥିଲି ଘରେ।
ଘରେ ଥିଲ? ହାତ କା ଜାକିଥିଲ?
ଛଡ଼ଉଥିଲି।
ଛଡ଼ଉଥିଲ? ତୁମର ଭାଇ କହିଲା ଯେ ହାତକା ତୁମେ ଧରିଥିଲ, ସେଇ ତାରପରେ ସେ ମାରିଲା।
ହଏ, ତାପରେ ଇହା ଏମିତି କହୁଛି, ତୋକେ ବି ପିଟବି ତ।
କିଏ କହିଲା? ତୁମର ଭାଇ? ନାଇଁ ଧରିଲେ ପିଟିବେ କହିଲା?
ହଁ।
ଓହୋ, ଦେଇକି ତୁମେ ଥିଲ ନା ନାଇଁ ତୁମର ଭାଇ ନେଇକି ଗଲାବେଳେ ସେ ଗାଡ଼ିଆକେ?
ନାଇଁ ଥିଲି, ଛେଳି ଆନତେ ଗଲି ତାପରେ।
ଛେଳି ଆନତେ ଯାଇଥିଲ?
ଗୋରୁ ଛେଳି।
ଘରେ କେହି ନାଇଥିଲେ?
ହଁ।
ତୁମର ଭାଉଜ?
ମୋର ଭାଉଜ ଯେ ଗୁଡ଼ି କୁଟି।
ହଁ।
ଓହୋ, ତ ଏଇ ତୁମେ ପରେ ଆସିକି ତୁମର ମାକେ ନାଇଁ ଖୋଜି?
କିଆଡ଼େ ଯାଇଥିଲା କହୁଛୁ।
କିଏ କହିଲା ଯାଇଥିଲା? ତୁମେ ତ ଦୁଇ ଜଣ ମିଶି ମାରିଲ, ଦେଇକି କହିଲ କିଆଡ଼େ ଯାଇଥିଲା। ପରେ ଆସିକି ତୁମର ମାକେ ନାଇଁ ଦେଖିକି ଆଉ ଖୋଜି ନାଇଁ?
ବାସା ହେବାକୁ ଯାଇବ।
ହଁ।
ଗାଁରେ ବାସା।
ଗାଁରେ ବାସା ବୋଲି ପଳେଇଲା। ତୁମର ଭାଇ କହି ନାହିଁ ତୁମର କେ?
ହଁ।
କହିଲା ନାହିଁ?
ମାରିଛି ବୋଲି ତୁମେ ଜାଣିଛ?
ହଁ।
ଧରିଥିଲ ନିଜେ ତାର ହାତକା ପୁରା ମାରିଲା ବେଳେ?
ଧରିଥିଲ ନା ନାଇଁ? ଧରିଥିଲ ତ? ଆଜ ତାହେଲେ ଯା।
ସେତେବେଳେ ମରି ନଥିଲା?
ନା, ମରିଥିଲା ସେତେବେଳେ।
ନାଇଁ ମରିଥିଲା ନି?
ତେଣୁ ପୁଲିସ ଉଭୟ ଭାଇ ଭଉଣୀକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ୀକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ସିଧା ଦେଖ, ଏଇ ଆଉ ଟିକେ ପାଖକୁ ଯାଉନା। ସିଧା ଦେଖ, ଏପଟେ ଦେଖ, ସିଧା ଦେଖ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।